Everyone, welcome to my channel and welcome to my new vlog. ଆଜି ମୁଁ ନିଦରୁ ଉଠିକି କିଛି ନ କରିକି ଆସିଛି ଭ୍ଲଗ୍ ବନେଇବାକୁ। ପୁରା ମୋ ଆଖି ଦେଖି ଜାଣିପାରୁଥିବେ, ନିଦୁଆ ନିଦୁଆ, ଏଡ଼େ ଏଡ଼େ ଟେମଣା ଆଖି। କଥା କ'ଣ ନା, ମୁଁ ଆଜି ପଳେଇବି। କୁଆଡ଼େ? କୋଲକତା। ତ ଜାଙ୍କଲିନ୍ ହେଇଯିବ ଏଇଠି ଏକା। କାମ କ'ଣ ନା, ଯେହେତୁ ନିଶିତଙ୍କର ବର୍ଥଡ଼େ ଆସୁଛି, ସୋ ଟିକେ କିଛି ପ୍ଲାନ୍ ହେଇଛି ସେଥିପାଇଁକି। ତାପରେ ଏତେ ଦିନ ହେଲାଣି ସେ ଏକୁଟିଆ ରହିଲେଣି, ତ ତାଙ୍କ ମୁଣ୍ଡଟା ଟେନସନ୍ ହେଇଗଲାଣି। ଖାଲି ଦିନ ରାତି କହୁଛନ୍ତି, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ଯେହେତୁ କାମ ଚାଲିଛି, ମୁଁ ଏଇଠି ରହିଛି, ତ କେତେ ଦିନ ଯିବା, ତାଙ୍କ ପାଖରେ ଟିକେ ବୁଲାବୁଲି କରିକି ପୁଣି ଆସିବା। ବଟ୍ ଆଜି ଯେହେତୁ ଯିବି, ଟିକେ ମର୍ଣ୍ଣିଂରୁ ପୁରା ଭ୍ଲଗ୍ କରିଦେଲି। ମୋର ଜଷ୍ଟ ନିଦ ଭାଙ୍ଗିଛି। ଏବେ ଚାଲ ବ୍ରଶ୍ କରିବା, ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେବା। ଦେନ୍ ଭାବିଛି ଆଗେ ଯାଇକି ଖାଇ ଦେଇକି ଆସିବି ପେଟେ ଦହିବରା। ଦେଖିବା କ'ଣ କରିବା ଆଉ। So let's go.
Show ଆମେ ଦି ଜଣ ଏଇନା ବାହାରିକି ଯାଉଛୁ, କ'ଣ ଟିକେ ଖାଇକି ଆସିବୁ ବ୍ରେକଫାଷ୍ଟ କରିକି। So let's go.
ଆମର ଦହିବରା ଆସିଗଲା, ଜାଙ୍କଲିନ୍ର ଭିକାରୀ ରୂପ। ଚାଲ ଖାଇବା।
ଗାଡ଼ି ଆମର ଠୁସ୍ ହେଇଯାଇଛି, ମତଲବ କୋଉଠି ଗୋଟେ ଲିକ୍ ଅଛି, ସେଥିଲାଗି ପଛ ଚକା ହଲର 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 ଗଲା ହଉଥିଲା। ଆଗରେ ଲିକ୍ ଅଛି। ହଁ,
ନୂଆ ଲାଗିବ।
କ'ଣଟା?
ଏଇ ଯୋଉ ଚକଟା ପୁରା ହୁଇଲ୍।
ଗାଡ଼ି ପଙ୍କଚର ହେ। ଘୁଞ୍ଚିଲି, ସେଠି ଗୋଟେ କାଚ ପଶୁଛି କି?
ନାଇଁ, କଣ୍ଟା।
କଣ୍ଟା ପଶୁଥିବ। ଏଇ ଶଳା ଛକରେ ଯେତିକି ନେଇକି ଯାଉଛନ୍ତି ଟ୍ରକ୍ ଗାଡ଼ି, କ'ଣ ଗାଡ଼ିର ବାପା ବି କଣା ହେଇଯିବ।
ଏଇ ଆଉ ଗୋଟେ।
ସେଇ ଗୋଟାଏ ଗୋଟାଏ। ହଉ, ଏଇଟା ଗୋଟେ ଆଉ ସେ ଆଗଟା ତ ପଙ୍କଚର ନାହିଁ। ତ ଏବେ ଆମେ ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ ଆଣ୍ଡ ଆସିଲା ପରେ, ମାନେ ଜଷ୍ଟ ଖାଇସାରିଲା ପରେ ଦେଖିଲି ଗାଡ଼ି ଫାଡ଼ି ସବୁ ଖରାପ ହେଇଗଲାଣି। ତାକୁ ସଜାଡ଼ିକି ଆସିକି ପହଞ୍ଚିଲି ଶାନ୍ତି। ଏବେ ଟିକେ କ'ଣ ନା, ମୁଁ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେବି। ବଟ୍ ଯେହେତୁ ଭାବିଲି ଆଜି ମୋତେ ହେୟାର ୱାଶ୍ କରିବାର ଅଛି, ତ ଆପଣମାନଙ୍କ ସହିତ ମୋ ହେୟାର କେୟାର ରୁଟିନ୍ ଟିକେ ସେୟାର କରିନେବି। କ'ଣ ନା, ମୋ ହେୟାର ଯେହେତୁ ମୁଁ ଏବେ ବାହାରେ ବହୁତ ଟ୍ରାଭେଲ୍ କରୁଛି, ବୁଲୁଛି, ଆପଣ ସେ ଫ୍ରିଜିନେସ୍ଟା ମୋ ହେୟାରରେ ଦେଖିପାରୁଥିବେ। ମୋ ହେୟାରଟା ବହୁତ ଫ୍ରିଜ୍ ହେଇଯାଉଛି, ତା ସହିତ ଡ୍ରାଏ ବି ହେଇଯାଉଛି, ଡ୍ୟାଣ୍ଡ୍ରଫ୍ ବି ହେଇଯାଉଛି, ସବୁ ମାନେ ଏକା ସାଙ୍ଗରେ ପ୍ରୋବ୍ଲେମ୍। ଯେହେତୁ ବାହାରେ ବହୁତ ବୁଲା ଚାଲିଛି, ସ୍କୁଟିରେ ହଉ, ଗାଡ଼ିରେ ହଉ, ତ ଅବଭିୟସଲି ଧୂଳି ଆମ ହେୟାରକୁ ପଲ୍ୟୁଟେଡ଼୍ କରେ, ତ ସିଏ ବି କରୁଛି। ତା ସଲ୍ୟୁସନ୍ ପାଇଁକି ମୋ ହେୟାର କେମିତି ଫ୍ରିଜ୍ ଫ୍ରି ହେବ, ମାନେ ମୁଁ ସେଇ ଟେନସନ୍ରେ ପୁରା ଥିଲି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେବି, ମୋ ଏତେ ଫ୍ରିଜ୍ ଅଛି ନା, ମୁଁ ଯେତେ କୁଣ୍ଡେଇବି ନା, ଏଗୁଡ଼ା ସବୁ ଝଟା ବି ହେଇକି ଅଛି। ମାନେ ଆକୁ ପୁରା ଏମିତି କ୍ଲିନ୍ କରିବାକୁ ପଡ଼ିବ। ମାନେ ସେ it's like not କି ଏତେ ସଫ୍ଟ ନାହିଁ କି ମୁଁ ଆରାମସେ କୁଣ୍ଡେଇବି ଆଉ ଆରାମସେ ମୋର ହେୟାରରେ ଗ୍ଲାଇଡ଼ ହେଇଯିବ। ବଟ୍ ହଁ, ମୁଁ ଏମିତି ପ୍ରଡ଼କ୍ଟ ୟୁଜ୍ କରୁଛି ଯେଉଁଟା ପାଇଁକି ମୋ ହେୟାର ଫ୍ରିଜ୍ ଫ୍ରି ରହିବ। ତ ସେଇ ପ୍ରଡ଼କ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ବି ବ୍ଲଣ୍ଟର Intense Moisture Shampoo and Intense Moisture Conditioner, ଯେଉଁଟାକି ଆପଣଙ୍କୁ ଗୋଟେ ସାଲନ୍ ଲାଇକ୍ର ହେୟାର ଦେବ ଆଉ ଆପଣଙ୍କ ହେୟାରକୁ ଡିପଲି ନରିଶ କରିବା ସହିତ ଆପଣଙ୍କ ହେୟାରରେ ସାଇନ୍ ମଧ୍ୟ ଆଡ଼୍ କରିବ।
Be Blunt presents its intense moisture range with a shampoo and conditioner. It has incredible ingredients like jojoba and vitamin E, ଯାହାକି ହେୟାରକୁ ଡିପଲି ମଇଶ୍ଚରାଇଜ୍ କରିବା ସହିତ ସ୍ମୁଥ୍ ଏବଂ ଫ୍ରିଜ୍ ଫ୍ରି ହେୟାର ମଧ୍ୟ ପ୍ରଦାନ କରିଥାଏ। It gives salon like hair. Jojoba oil is rich in vitamins and minerals, so it acts a natural moisturizer, ଯାହା ନରିଶ ପ୍ରଦାନ କରିବା ସହିତ ହେୟାରକୁ ଷ୍ଟ୍ରେନ୍ଥ ମଧ୍ୟ ଦେଇଥାଏ। ଭାଇଟାମିନ୍ ଇ ହେୟାରକୁ ହାଇଡ୍ରେଟ୍ କରିବା ସହିତ ଡ୍ରାଏ ଏବଂ ଫ୍ଲେକି ସ୍କାଲ୍ପରୁ ମଧ୍ୟ ରକ୍ଷା କରିଥାଏ। It also boosts hair elasticity and shine while promoting growth. Be Blunt ହେଉଛି premium hair care and styling brand, ଯାହାକି ଆପଣଙ୍କ hair style and hair care ପାଇଁ ଆପଣମାନେ ୟୁଜ୍ କରିପାରିବେ, which is a very good product. ଏବେ ମୁଁ କହିବି ଆକୁ ୟୁଜ୍ କେମିତି କରିବେ। ପ୍ରଥମେ ଆପଣ ସାମ୍ପୁ ନେବେ, ଯାହାକି ଆପଣ ଜେଣ୍ଟଲି ମସାଜ କରିବେ ଆପଣଙ୍କର ୱେଟ୍ ହେୟାର ଆଣ୍ଡ ସ୍କାଲ୍ପରେ। ଦେନ୍ ତାକୁ ଆପଣମାନେ ୱାଶ୍ କରିନେବେ। ତାପରେ ଆପଣମାନେ ଇଣ୍ଟେନ୍ସ ମଏଶ୍ଚର କଣ୍ଡିସନରକୁ ୟୁଜ୍ କରିବେ, ଯାହାକି ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିକି ଆଉ ସେଇଟାକୁ ଆପଣମାନେ ମିଡ୍ ଲେନ୍ଥରୁ ହିଁ, ମାନେ ଆପଣଙ୍କର ହେୟାରର ମିଡ୍ ଲେନ୍ଥରୁ ଏଣ୍ଡ ଯାଏଁ ହିଁ ଆପ୍ଲାଏ କରିବେ କଣ୍ଡିସନରକୁ। ତାପରେ 3ରୁ 5 ମିନିଟ୍ ରଖିକି ଆପଣଙ୍କ ହେୟାରକୁ ୱାଶ୍ କରିନେବେ।
ସୋ ଗାଇଜ୍, ଏବେ ମୁଁ ହେୟାର ୱାଶ୍ କରି ଆସିଗଲି ଆଣ୍ଡ ଆପଣମାନେ ମୋର ସେ ସିଲ୍କ ବାଲା ହେୟାର ଦେଖିପାରୁଥିବେ ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲାଇଡ୍ ବି ହେଇଯାଉଛି ପାନିଆ, ମାନେ ଆଗ ଭଳିଆ ଏମିତି ନାହିଁ କି ମୋ ଚୁଟିରେ ଫସି ଯାଉଛି ଆଣ୍ଡ ତା ସହିତ କେତେ ସ୍ମୁଥ୍ ବି ହେଇଯାଇଛି। Not only this, you can see, ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ମୁଥଲି ମୋର ହେୟାରରେ ଗ୍ଲାଇଡ୍ ହେଇଯାଉଛି ପାନିଆ। ଆଣ୍ଡ ଟ୍ରଷ୍ଟ ମି, It's work like a magic. ଆପଣମାନେ ଥରେ ୟୁଜ୍ କଲେ ହିଁ ଜାଣିପାରିବେ କେତେ ଭଲରେ ନରିଶ ପ୍ରଦାନ କରିବା ସହିତ ହେୟାରକୁ ସ୍ମୁଥ୍ ଆଉ ତା ସହିତ ଫ୍ରିଜି ଫ୍ରି ମଧ୍ୟ ରଖୁଛି।
ଯଦି ଆପଣମାନେ କିଛି ପରଚେସ୍ କରୁଛନ୍ତି ସେମାନଙ୍କଠାରୁ, then BBlunt will link your order to a women they empower with Sambhav Foundation through BBlunt Shine Academy. They are on a mission to empower 10,000 women across the nation.
Show ଆପଣମାନଙ୍କୁ ବି ଯଦି ପ୍ରଡ଼କ୍ଟ ଦରକାର, ଏଇଟା ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ତାଙ୍କର ୱେବସାଇଟ୍ ଆଣ୍ଡ ଆପ୍ଲିକେସନ୍ ବି ଅଛି। ଆପଣମାନେ ସେଠୁ ପରଚେସ୍ କରିପାରିବେ। ଆଣ୍ଡ ହଁ, ପରଚେସ୍ କଲାବେଳେ
Coupon code which is SOMA2024 use କରିବାକୁ ଜମା ବି ଭୁଲିବେନି।
ଆପଣଙ୍କୁ ଅଫ୍ ବି ମିଳିବ। ଆଣ୍ଡ ହଁ, ଚାଲ ଏବେ ରେଡ଼ି ହେବା। ଆଣ୍ଡ ମୋ ହେୟାର କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ମୁଁ ଏବେ ପୁରା ରେଡ଼ି ହେଇକି ମୋର ଟ୍ରଲି ଜିନିଷ ବଗେରା ସବୁ ନେଇକି ବାହାରୁଛି କୋଲକତା। କାହିଁକି ନିଶ୍ଚିତଙ୍କର ପାଇଁକି ମୁଁ କିଛି ଗୋଟେ ପ୍ଲାନ୍ କରିଛି ତାଙ୍କ birthday ପାଇଁ, ଯେଉଁଟା ଆପଣମାନେ ଜାଣିବେ ବହୁତ ଜଲ୍ଦି।
Bye bye, bye bye, bye bye, bye bye.
ଏ ରହ, ସିଏ ବି ପଳଉଛି ହେଲା, ମୁଁ ଯାଉଛି ବୋଲି ସିଏ କହିଲା ମୁଁ କାହିଁକି ଏଠି ରହିକି ଏକୁଟିଆ ବୋର୍ ହେବି, ତ ସିଏ ବି ପଳଉଛି।
ମୁଁ ବି ଯାଉଛି ମୋ ସ୍ୱାମୀ ପାଖକୁ।
ମୁଁ ଯେତେବେଳେ ଆସିବି ସେ ପୁଣି ପଳେଇ ଆସିବ। ତ ଆମ ଦୁଇ ଜଣଙ୍କ ତ ଏମିତି ଚାଲିଛି। ତ
କେତେ ଖୁସି ଆଉ।
ଏବେ ଯିବା କ'ଣ ଏୟାରପୋର୍ଟ ଚାଲ।
Let's go.
Actually ସତ କଥା କହିଲେ କ'ଣ ମାନେ ଇଚ୍ଛା କି ଏମିତି ଚାରି ପାଞ୍ଚ ଜଣ ଆମେ ସମସ୍ତେ ଯାଇକି ବୁଲାବୁଲି କରିବା, ସେମିତିଆ ଇଚ୍ଛା। ଏକୁଟିଆ ଯେହେତୁ ନିଶ୍ଚିତ ବହୁତ ଦିନ ହେଲାଣି ରହିଗଲେଣି, ତ କହିଲେ ନାଇଁ ଚାଲ ପଳେଇବା, ତାଙ୍କୁ ଟିକେ ଖୁସି ଲାଗିବ। So let's go. तुमने जो गले लगाया तो खो ही गए हम। ମାନେ ଆମେ ଆସିଲା ବେଳକୁ ଏବେ ଖାଇକି ମାନେ ଯିବୁ ଏୟାରପୋର୍ଟ, ବଟ୍ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଜାଙ୍କଲିନ୍ ପଣ୍ଡା ଇଜ୍ ଭିକାରୀ। କାହିଁକି ଭିକାରୀ?
ଏଇ ଅଭଦ୍ର, ମୁଁ ତ ବ୍ଲଗରେ ଆସୁଛି ମାନେ ତୁ କଣ କହିବୁ?
ତା ପାଖରେ ହଜାରେ ଡ୍ରେସ୍ ଥିବ, ହଜାରେ ଡ୍ରେସ୍ ଥିବ, ସେ ପିନ୍ଧିକି ଆସିବ ବାହାରକୁ ଘର ପିନ୍ଧା କୋଚଡ଼ା ଡ୍ରେସ୍। ଏଇଟା ତ ସ୍ୱାମୀ ବି ଏଥିରେ କମେଣ୍ଟ ଦେବ କି ସୋନୁ ଯାଉ ଏତେ ଦିନ ପରେ ଗୋଟେ ସତ କଥା କହିଛୁ।
ମୁଁ କୋଉ ଟେନସନରେ ଆସିଛି ଜାଣିଛନ୍ତି ତ? ଆଜି ମୋ ସାଙ୍ଗରେ କ'ଣ ହାଦସା ହେଇଛି ଜାଣିଛନ୍ତି ତ?
ଯୋଉ
ଶୁଣିଲେ ଆପଣଙ୍କ କାନରୁ ବ୍ଲଡ ବାହାରିବ।
ଟିକେଟ୍ କରିଥିଲା କାଲି ପାଇଁକି, ଟିକେଟ୍ ହେଇଛି ମାର୍ଚ୍ଚ 21।
ମାର୍ଚ୍ଚ 21, 2024। ମୁଁ କହିଲି ମୁଁ କ'ଣ ପାଗଳା ହେଇଗଲି ନା କ'ଣ? ଦେଖିଲା ବେଳକୁ ଗୋଟେ ମାସ ପରର ଟିକେଟ୍।
ଦିଅ ଦିଅ ଦିଅ।
ବାহ, ଖାଇବା ଆସିଗଲା ଆମର ଗରମ ଗରମ ଖାଇବା।
ଏଇଠି ଆମର ସିଜଲର ଆସିଗଲା, ଆଉ ଏଠି ମାମା ଖାଇଲାଣି। ଭିକାରୀ ଟେଷ୍ଟ କରିକି କହ କେମିତି ଲାଗୁଛି? ଭଲ ହେଇଛି। ଆହୁରି ବି ବିରିୟାନୀ ମଗା ହେଇଛି ଆ ପାଇଁ ଆର ମୋର। ତ ଚାଲ ଖାଇବା। ସେଠାରେ କିଛି ନ ମିଳିବାକୁ ମୁଁ ଆଉ କ'ଣ କରିବି? ଏଇଆକୁ ହିଁ ପକେଇବି କି କିଛି ଗୋଟେ ବଢ଼ିଯିବ ବୋଲି ନା। ଆମେ ଆସିଥିଲୁ ଏଇଠିକି ଖାଇବାକୁ। ମୁଁ ଗଲାବେଳକୁ ଏଣ୍ଟ୍ରି ସଟ୍ ନେଇନଥିଲି, ତ ଏକ୍ଜିଟ୍ ସଟ୍ ନେଇଯାଉଛି। ଖାଇବା ସରିଲା, let's go.
ବହୁତ ବଢ଼ିଆ ହେଇଛି ଖାଇବା ବି, ଅସମ, ସବୁ ବଢ଼ିଆ।
ଆକ୍ଚୁଆଲି ବହୁତ ସୁନ୍ଦର କରିଛନ୍ତି।
ଏଇଟା ଦେଖ, ମୋ ବସ୍ ଏଇଠି
ହଁ, ଦେଖେଇଥିବା ସେଇଠି ମୋ ବସ୍ ଏଇଠି ବହୁତ ସୁନ୍ଦର କରିଛନ୍ତି। ଆପଣମାନେ ବି ଆସିପାରିବେ local cafe. We are not promoting like ଏମିତି,
BJP college, BJP college, ଦେଖ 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 ଦେଖ, ବିଜେପି କଲେଜ।
କିନ୍ତୁ ଆମକୁ ଖାଇବା ବହୁତ ଭଲ ଲାଗିଲା, ସବୁ ଭଲ ଥିଲା। So let's go. ଆସିକି ଶୁଭ ଭାଇ ଆମକୁ ଚା ଦେଲେଣି ଏଇଠି ଶାନ୍ତିରେ।
ବୋପା।
ଏଇଠି ଯୋଉ ଏଇ ଗୀତଟା ପକେଇଦବ, ମୁଁ ବାପା ହେବି, ବାପା ହେବି।
ଏ ଦିଅନି ଦିଅନି, ଏ ନାଇଁ ରେ, ଦିଅନି ଦିଅନି।
ଆସିଗଲି ଏୟାରପୋର୍ଟ। ହଁ, ଯିବା ଏଇନା ଜାଙ୍କୁ। ଆଉ ଶୁଭ ଭାଇ ଆକ୍ଚୁଆଲି ଆମକୁ ଆଜି ରୁଟି ମସରୁମ୍ ଦେଇଛନ୍ତି, ମୁଁ ଯାଇକି ଭିତରେ ଖାଇବି।
ମତେ ବି ଦେଇ ଦେଇଛନ୍ତି ରାତିରେ ଘର ପାଇଁକି।
ଶୁଭ ଭାଇ ଆସୁନ ଏଇଠିକି। ମୁଁ କହିଲି ମତେ ଯୋଉ ରୁଟି ମସରୁମ୍ ଦେଇଛ, ମୁଁ ଭିତରେ ଖାଇବି।
ଆମ ଘରେ ଗଲେ ଖାଇବୁ।
ଖାଇଦବ, କହିଦବ କେମିତି ହେଇଛି ହେଲା।
ଅବଭିୟସ୍।
ବାଇଦେ ମସରୁମ୍ ମୁଁ ବନେଇଛି, ଦେଖିଦବ, କହିଦବ କେମିତି
ବାহ ବାହ ବାହ, କି
ଓଇ, ତମେ ବନେଇଛ?
ହେଇଛି।
ଚେଞ୍ଜ, ଡ୍ରାଷ୍ଟିକ ଚେଞ୍ଜ।
ମଜାକ ନାହିଁ।
ସ୍ତ୍ରୀ ଆସିଲା ପରେ ସବୁ ପୁଅ ପିଲାମାନେ ଚେଞ୍ଜ ହେଇଯାନ୍ତି।
ନାଇଁ, ମୁଁ ତା ପୂର୍ବରୁ ରୋଷେଇ ଜାଣିଥିଲି ହେଲା, ଅବଶ୍ୟ।
That's true. ସ୍ତ୍ରୀ ଆସିଲା ପରେ ନହେଲେ ଆଉ।
ହେଲେ ଆଉ ସେ ସ୍ୱାଦ ଖାଇବାର ଆଉ ଟିକେ ସ୍ୱାଦ ବଢି ଯାଇଥିବ।
ନାଇଁ, ଅବଭିୟସଲି ମୋ ସ୍ତ୍ରୀ ଆସିଲା ପରେ ସେ ମୋତେ ବହୁତ ଖାଇବା ବନେଇକି ଦେଇଛି।
ଆଉ ହଁ, ଯେତେବେଳେ ବି ଯିଏ ଏୟାରପୋର୍ଟକୁ ଆସିବେ,
ହଁ।
ବାସ୍।
ଏଇଠି କ୍ୟାଣ୍ଟିନ୍ ଅଛି ପଛରେ, ତାଙ୍କରି ଖାଇବା ହେଲା।
Okay, thank you.
Bye bye, ତମେ ବି ଯାଅ।
Bye bye, ମୁଁ ବି ଯାଉଛି ସାଙ୍ଗରେ।
ଯା ପଳାଅ।
ମୁଁ ଯାଉଛି ଏବେ ଫ୍ଲାଇଟ୍ରେ ପଳେଇବା।
ବାଏ।
Miss you.
ଫେରିଲେ ତୁମର।
ଫେରିଲେ ତୁମର।
ଚଲ ଟାଟା।
ମୁଁ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚି ଯାଇଛି ଆଣ୍ଡ ପୁରା ଏକଲା ଏକଲା ଲାଗୁଛି, Missing everyone.
से दिल्ली तक यात्रा कर रहे सभी यात्रियों को निवेदन है, हर व्यक्ति द्वार क्रमांक 1 की ओर प्रस्थान करें। धन्यवाद।
ଚାଲ, ପହଞ୍ଚିଲା ପରେ କୋଲକାତାରେ ନିଶ୍ଚିତଙ୍କ ସହିତ ଦେଖା ହବ ଆଟଲିଷ୍ଟ।
ନମସ୍କାର, ଦୟାକରି ଧ୍ୟାନ ଦିଅନ୍ତୁ। ଏହି ଦ୍ୱାର ପରିବର୍ତ୍ତନ ସୂଚନା ସମସ୍ତ ଯାତ୍ରୀଙ୍କୁ ଦିଆଯାଉଛି ଯେଉଁମାନେ।
रखें, सुरक्षा निर्देश कार्ड को पढ़ लें। ऑक्सीजन की आवश्यकता के कृपया कैबिन कर्मी से संपर्क करें। अन्य किसी प्रकार की सहायता के लिए हम आपकी सेवा में हैं और इसी के साथ हम आपकी सुखद यात्रा की कामना करते हैं। धन्यवाद। Get please like to apprise you with the emergency exits and equipment of this aircraft. There are four exits, two window exits in the front and two doors.
So guys, ମୁଁ ପହଞ୍ଚିଗଲି କୋଲକାତାରେ ଆଣ୍ଡ କ'ଣ ଆସିଛନ୍ତି ନିଶ୍ଚିତ ନାୟକ ନେବା ପାଇଁକି।
ବହୁତ ଦିନ ପରେ।
ବହୁତ ଦିନ ବି ନୁହଁ।
ଆଉ କଣ ବହୁତ ଦିନ ନୁହେଁ କଣ? କେତେ ଦିନ ପରେ ଆଇଲା ଭାବୁନୁ।
ଗୋଟେ 20-25 ଦିନ ପରେ ଆସିଛି।
ଆଉ ଫେରେ?
20 ଦିନ ପରେ ଏଇଟାକୁ ବହୁତ ଦିନ କୁହାହବ, 20 ଦିନ।
ନା ନା।
ନିଶ୍ଚିତ କର, କେମିତି କହିଲେ, 5 ଦିନ ହେଇଗଲା ମାନେ ମୁଣ୍ଡ ବିନ୍ଧିବ। ଯେତେବେଳେ ଶନିବାର ରବିବାର ହେଇଯିବ, ସୋମବାର କିଛି ହବନି।
ସପ୍ତାହେ ହେଇଗଲେ ବହୁତ ହେଇଯାଉଛି।
ସୋମବାର କିଛି ହବନି, ଶୁକ୍ରବାର ଦିନ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହବ। ୟାର, ମନେ ପଡ଼ିଯିବ ତାଙ୍କର କାଲି ଶନିବାର, ମୋର ଅଫିସ୍ ନାହିଁ, ଘରେ କିଛି କାମ କରିବାକୁ ନାହିଁ, ସୋ କ'ଣ କରିବି? ମୋ ଥିଲେ ମୋ ସହିତ ଝଗଡ଼ା କରିଥାନ୍ତେ।
ଆରେ ଏକା ଏକା କୁଆଡେ ଯିବାକୁ ଇଚ୍ଛା ନାହିଁ। ୱିକେଣ୍ଡରେ କଣ ଇଚ୍ଛା ହୁଏ ନା ବୁଲିବା ପାଇଁ, ବଟ୍ ଏକା କୁଆଡେ ଇଚ୍ଛା ହଉନି ବୁଲିବା ପାଇଁ।
ମୁଁ ତାଙ୍କୁ କହିଲି ସେଇଥିପାଇଁ କି ଆଟଲିଷ୍ଟ କୋଲକାତାରେ ସାଙ୍ଗ ବନାଅ, ସାଙ୍ଗ।
ଏଠି ଭଲ ସାଙ୍ଗ କେହି ନାହାନ୍ତି, ମୁଁ କଣ କରିବି?
ସୋ ତମ ଜୀବନରେ କିଏ ଗୋଟିଏ ଭଲ ସାଙ୍ଗ ଅଛି କହିଲ?
କେହି ଗୋଟେ ସାଙ୍ଗ ସେମିତି ଭଲ, ଆଉ ଯୋଉ ସାଙ୍ଗ ଗୁଡା ଅଛନ୍ତି ଭଲ, ସେମାନେ ଘରକୁ ପଳଉଛନ୍ତି ହେଲା, ସିଏ ସବୁ ପାର ହେଇଯାଉଛନ୍ତି ଓଡିଶା, ମୁଁ କରିବି କଣ?
ତ ପ୍ଲିଜ୍, କିଏ ଯଦି ବହୁତ ଭଲ ଇନସାନ ଅଛନ୍ତି, ଯିଏ ମୋ ଭଳିଆ ବହୁତ ହି ଫ୍ରି ମାଇଣ୍ଡେଡ୍ ହେଇପାରିଥିବେ, ପ୍ଲିଜ୍ ମୋ ସ୍ୱାମୀକି ନେଇକି ଟିକେ ସାଙ୍ଗ କରାନ୍ତୁ। ଓକେ, ଗର୍ଲସ ବି ଚଳିବ, ବଏଜ୍ ବି ଚଳିବ, ବଟ୍ ବହୁତ ଓପେନ୍ ମାଇଣ୍ଡ ହେଇଥିବା ଦରକାର। ସେ କୁତ୍ସିତ ଚିନ୍ତାଧାରାର ବ୍ୟକ୍ତି ଆଲାଉଡ୍ ନାହାନ୍ତି। ତ ଚାଲ, ଏବେ ଘରକୁ ଯିବା। ବଟ୍ ମୁଁ ତ, ମତେ ଭାଇ ଦେଇଛନ୍ତି ଛତୁ ଆଉ ରୁଟି ଆଣିଛି ମୁଁ ମୋ ପାଇଁ।
ଖାଇବ କଣ ତମେ? ସାବାସ୍।
ଚିନ୍ତା କର ତମର।
ମୁଁ କଣ, ମୁଁ କିଛି ଖାଇବିନି। ମୁଁ ଟିକେ ଖାଇଥିଲି ସାଲାଡ ଟିକେ ଖାଇଥିଲି।
କୋଉ ସାଲାଡ?
ଆଉ କୋଲ୍ଡ କଫି ଟିକେ ପାଇ, ହଁ, କୋଲ୍ଡ କଫି ଟିକେ ପିଇଥିଲି, ଆଉ କିଛି ନାହିଁ।
ଚିକେନ? ଦେଖିଲ?
ଦେଖିବା ରାତିରେ ଭୋକ ଲାଗିବ, ଦେଖିବା। ଆଉ ବ୍ରେଡ ଫ୍ରେଡ ତ ଘରେ ଅଛି ଆଉ।
ଓକେ, ତ ଏବେ ଘରକୁ ଯିବା, ବଟ୍ ମତେ ଟିକେ ନିଶ୍ଚୟ ଚା ପିଇବାକୁ ଇଚ୍ଛା ହଉଛି।
ୟେସ୍। ତମ ପାଇଁ ତ ସେ ଦୋକାନ ଖୋଲା ଅଛି ଆଉ।
ମୁଁ ସ୍ପଟ୍ ଯିବି, ଚା ପିଇବି, ଦେନ୍ ଘରକୁ ଯିବି।
ୟେସ୍।
କାହିଁକି ମୋ ଆଖିରେ ଗୋଟେ ଆଖି ଲେଖା ନିଦ ଥିଲା। ମୁଁ ଯେତେବେଳେ ତା ଭିତରେ ବସିଥିଲି, ଏମିତି ଏମିତି ହଉଥିଲି, ଏମିତି ଏମିତି ହଉଥିଲି। ହଉ ଚାଲ।
ସୋ ଆସିଲା ପରେ ମ୍ୟାଡ଼ାମ୍ ଆମର ଯେମିତି ଥିଲା, ଆରେ ଇଏ କ'ଣ ଫୋକସ୍ ହଉନି? ହଁ, ଚାଟା ନିହାତି ଦରକାର ଥିଲା, ତ ଆସୁ ଆସୁ ଫେଭରେଟ୍ ଜାଗାରେ କୁଲ୍ଲଡ଼ ଚାଏ ଆମର। ଟେଷ୍ଟି।
ଚାଠୁ ଭଲ ଶାନ୍ତି ଜିନିଷ ଦୁନିଆରେ କିଛି ଅଛି?
କେମିତି ଲାଗିଲା ଟେଷ୍ଟ?
ଏତେ ଦିନ ପରେ କୋଲକାତା ଚା ପିଇକି ଟିକେ ଭଲ ଲାଗିଲା।
ଟେଷ୍ଟ ଭ୍ୟାରି କରିବ ନାଇଁ, ସେଠିକି ଆମର ଚା, ଏଠି ଚା ଭ୍ୟାରି କରିବ।
ଅବଭିୟସ୍।
ଏମାନଙ୍କ ଟେଷ୍ଟ ଟିକେ ଅଲଗା।
କୋଲକାତାରେ ମୁଁ ଚା ପିଇବା ପାଇଁ ହିଁ ଖାଲି ବଞ୍ଚିଛି, ଆଉ ନହେଲେ ମତେ କିଛି ଭଲ ଲାଗୁନି।
ଖାଇବା ପିଇବା ତ ଦରକାର ନାହିଁ କିଛି, ସବୁ ପ୍ୟାକିଂ ହେଇକି ଆସିଛି ତମର, ଖାଲି ଚା ପିଇ ଦେଇକି ବାହାରି ଯିବା ଆଉ ଘରକୁ ଆଉ।
ୟା, ଚାଲ।
ଚାଲ।
ବହୁତ ଦିନ ପରେ ମୁଁ ଆଜି ମୋ ଘରର ଦର୍ଶନ କରିବି। ଦେଖିବା ଇଏ କେମିତି ରଖିଛନ୍ତି ଘରଟାକୁ। ପ୍ରଥମତଃ ସେଇଟା ଚେକ୍ ଇନ୍ ହବ। ଚାଲ ଚାଲ, ଟ୍ରଲି ଧରିକି ଚାଲ। ସୋ ଭାଇ ଦେଇଥିଲେ ଯେଉଁ ମସରୁମ୍ ରୁଟି ଆଉ ନିଶ୍ଚିତଙ୍କର ବ୍ରେଡ଼୍, ଆମର ଡିନର୍ ଆସିଗଲା। ମୋତେ ବହୁତ ଜୋର ଭୋକ ଥିଲା। ଭଲ ବନେଇଛନ୍ତି ମସରୁମ୍।
ଟେଷ୍ଟ ଭଲ ଅଛି।
ହୁଁ। ଖାଇକି କହିବେ ସେ କେମିତି ହେଇଛି।
ମୁଁ ଖାଇବି।
ହୁଁ।
ଗୋଟେ ବାଇଟ୍ ନେଇଯାଉଛି। ହୁଁ।
ହୁଁ। ଶୁଭ ଭାଇ ଭଲ ବନେଇଛ ତମେ। ଶୁଭ ଭାଇ ନିଜେ ବନେଇଛନ୍ତି।
ହଁ।
ହୁଁ।
ବାह, ଭଲ ଟେଷ୍ଟ ହେଇଛି।
ମତେ ଏତେ ବଡ଼ ବଡ଼ ରୁଟି ଦିଅନି, ମୁଁ ଖାଇପାରେନି।
ଆରେ ସେଇଟା
ଏଡ଼େ ବଡ଼ ରୁଟିକୁ ଏକା ସାଙ୍ଗରେ ଏମିତି କରିକି କଣ?
ଚୋବେଇ ଦବ ନା ଆଉ, ଏକାଥର ଚୋବେଇ ଦବ ଯିବ।
ମୋ ପାଟି ଏତେ ବଡ଼ ନୁହଁ ତମ ଭଳିଆ, ଖାଲି କଥା କହିଲା ବେଳେ ବଡ଼।
ହଁ, ଯା ଆଉ ଆକ୍ସେପ୍ଟ କରୁଛି।
ମୁଁ ଖାଇସାରେ।
ହେଲା, ପେଟ ଫୁଲ ହେଲା?
ପେଟ ଫୁଲ ହେଲା ବହେ, ମାନେ ବହେ କ'ଣ, ମାନେ ଭୋକ ବହୁତ ଜୋର ଥିଲା ତ ମୋର ଶାନ୍ତି ଖାଇଦେଲି, ମେଡ଼ିସିନ ଗୁଡ଼ାକ ଖାଇଦେଲି।
ଜୋର ହଉଥିଲା।
ମତେ ଆଜି ଶୁଭ ଭାଇ ମୋ ବ୍ୟାଗ୍ ଦେଖୁଛି, ଏତେ ସାରା ମେଡ଼ିସିନ କ'ଣ? ମୁଁ କହିଲି ମୋ ଜୀବନଟା ମେଡ଼ିସିନ ହେଇଗଲାଣି, ମୁଁ ମେଡ଼ିସିନ ଖାଇ ଖାଇ ଚଳୁଛି ନା। ଆକ୍ଚୁଆଲି ମେଡ଼ିସିନ ହେଉଛି ମୋ ଫେସ୍ ପାଇଁକି, ଯେଉଁ ମୁଁ ଏବେ ଟ୍ରିଟମେଣ୍ଟ, ଅଣ୍ଡର ଟ୍ରିଟମେଣ୍ଟ ଅଛି ମୋ ସ୍କିନ୍ର। କ'ଣ ଟ୍ରିଟମେଣ୍ଟ ନା, ମୁଁ ବାହାରେ ତ ବୁଲୁଛି, ତ ତା ପାଇଁକି ମୁଁ ଡକ୍ଟରଙ୍କ ଠାରୁ କନସଲ୍ଟ କରିକି ଆଣିଥିଲି ମେଡ଼ିସିନ। ସୋ ସେଇଟା ପାଇଁକି। ତାପରେ ଖାଇକି ଟିକେ କ'ଣ ଇଏ ଆଣିକି ଅଧା ଅଧା ଦେଇଛନ୍ତି, କ'ଣ ସେଇ ମେଡ଼ିସିନ କ'ଣ କ'ଣ ସବୁ ଖାଉଛି ଆଉ ହେଲା ତ ଆଉ କ'ଣ।
ଆଉ ଏତେ ଦିନ ପରେ ଆସିଲ କୋଲକତା, ଗୋଟେ ଟିକେ ପାଣି ପବନ ଟିକେ ବାଜିଲା କୋଲକାତାର।
ମୁଁ ଭାବିଲି ମୁଁ ଆସିଲା ବେଳକୁ ଘରର ଗେଟ୍ ପାଖରୁ ଏଇ ଯାଏଁ ଫୁଲ ପୁରା ପଡ଼ିଥିବ।
ହଁ।
ମାଟିରେ ଥୋଇଲା ପାଦ ନାଇଁ, ଫୁଲରେ ଥୋଇଲା ସରଗର ପରି, ମତେ ଗୋଟେ ପରି ଟାଇପର ଫିଲ୍।
ଆକ୍ଚୁଆଲି କୋଲକାତାରେ ଫ୍ରେଶ ଫୁଲ ମିଳୁନି ନା, ସେଇଟା ହଉଛି ପ୍ରୋବ୍ଲେମ।
ତମେ ଆଣିକି ରଖିବା କଥା। ଫ୍ରେଶ କ'ଣ, ମୁଁ ତ ଥୋଇକି ପାଦ ଆସିବି।
କଣ କରିବା? ମୁଁ ତ ଧରିକି ତମକୁ ନେଇ ଆସିଲି ନା, ଆଉ କଣ?
ଆଜି ମତେ ଗୋଟେ କଥା କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଆଜି ମୁଁ ଆସିଲା ପରେ ମାନେ ଏତେ ଦିନ ହେଲାଣି ଯେମିତି ଡାକୁଥିଲେ, ସୋନୁ ପଳେଇଆ, ସୋନୁ ମତେ ଭଲ ଲାଗୁନି, ସୋନୁ ପଳେଇଆ, ଏ ଯୋଉ ନୌଟଙ୍କି ହଉଥିଲା।
ହଁ।
ମୁଁ ଆସିଲା ପରେ ସିମ୍ପଲି ଗାଡ଼ିରେ ବସି କଣ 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 ଏମିତି ଗାଡ଼ି ଚଲେଇ ପଳେଇଲା। ମୁଁ ନିଶ୍ଚିତ ସିରିୟସଲି ଡାକିଲ ମତେ ଗୋଟେ କହିବା କଥା ମୁଁ କେମିତି ଦେଖାଯାଉଛି।
ଯେତେ ଯାହା କଲେ ବି ନିନ୍ଦୁକ ଯିଏ ଅଲୱେଜ ନିନ୍ଦୁକ, କେବେ ଛାଡ଼ିବନି।
କଣ ମୁଁ ନିନ୍ଦା କଲି?
ନିନ୍ଦା ଜମା ଛାଡ଼ିବନି।
ମୁଁ ଗୋଟେ ଆସିଲି, ମୁଁ ଗୋଟେ ଏକ୍ସପେକ୍ଟ କରିବି ନା ନାଇଁ ମୁଁ।
ଆଚ୍ଛା, ଯୋଉ ଜିନିଷ ଏକ୍ସପେକ୍ଟ କରନି, ଯୋଉଟା ମୁଁ କରୁଛି, ସେଇଟା ତ କିଛି ଭ୍ୟାଲ୍ୟୁ ନାହିଁ ତାର, ନାଇଁ କି? କିଛି ନାହିଁ।
କୋଉଟା ତମେ ଏକ୍ସପେକ୍ଟ କଲ ମୁଁ କରିନି?
ମଣିଷ ମୁଁ କହିଲି, ତମେ ଯୋଉଟା ଏକ୍ସପେକ୍ଟ ନ କର ବି ମୁଁ କରେ।
ହଁ, କରିଛ, ମୁଁ ତାର ଆପ୍ରିସିଏଟ୍ ବି କରିଛି। ମତେ ଯୋଉ ଭ୍ୟାଲେଣ୍ଟାଇନ୍ ଡେରେ ଏତେ ସାରା ଗିଫ୍ଟ ପଠେଇଲା, ଇଏ ତାର ଗୋଟେ ସେପାରେଟ୍ ଭ୍ଲଗ୍ ବି ହେଇଛି।
ସ୍ୱାମୀ ମାନେ
we were shocked କି ଜାଙ୍କଲିନ୍ ଆଉ ମୁଁ, ମାନେ ଏମାନେ ବି ଏତେ ଉଚ୍ଚ କୋଟିର ଚିନ୍ତାଧାରା ଭାବିପାରିବେ, କାହିଁକି ଆମର ଏକ୍ସପେକ୍ଟେସନ ନଥାଏ, because ଗୋଟେ ଟାଇମ୍ ଥିଲା ସେ ସବୁ ସେଲିବ୍ରେସନ ହଉଥିଲା। ଏବେ ଗୋଟେ ଟାଇମ୍ ଅଛି we are ଭାଗିଂ, ମାନେ ଲାଇଫର ଜର୍ଣ୍ଣିରେ ଭାଗୁଛୁ ଆଉ ସେ ସବୁ ଭୁଲି ମୁଁ ସତରେ
କ୍ୟାରିୟର।
ମାନେ ମୁଁ ଲିଟରାଲି ଭୁଲି ଯାଇଥିଲି ସେଦିନ 14 ଫେବ୍ ଆଉ ଭ୍ୟାଲେଣ୍ଟାଇନ୍ ଡେ ବୋଲି।
ମନେ ପକେଇଦେଲେ ନା ନାଇଁ?
ମୁଁ ସକାଳୁ ଶୋଇକି ଉଠିଛି, ଇଏ ମତେ ଗୋଟେ ମେସେଜ କରିଛନ୍ତି ଭ୍ୟାଲେଣ୍ଟାଇନ୍ ଡେ। ମୁଁ ମୋ ମାମାକୁ ନିଦରେ ପଚାରୁଛି, ମାମା ଆଜି ଭ୍ୟାଲେଣ୍ଟାଇନ୍ ଡେ? ମାମା କହୁଛି ଶୋଇପଡ଼।
ଚେଷ୍ଟା କରେ ବେଳେ ବେଳେ ଛୋଟ ଛୋଟ ଜିନିଷ କରିଦେବାକୁ ଆଉ।
ନାଇଁ, ମୁଁ ମନେ କରୁନି, ବଟ୍ ଆକ୍ଚୁଆଲି ମତେ ଭାବିଲେ ମତେ ତାରିଫ ବାରିଫ କରିବ ବି, ବହୁତ ଦିନ ପରେ ଆସୁଛୁ, ଗୋଟେ ଏମିତି ଦେଖାଯାଉଛୁ, ସେମିତି ଦେଖାଯାଉଛୁ, ଅପ୍ସରୀ ଭଳିଆ ଦେଖାହେଲୁଣି। ମତେ କିନ୍ତୁ କହୁଛନ୍ତି ତୁମେ ବହୁତ ଝଡ଼ି ଯାଇଛ, କିନ୍ତୁ ମୁଁ ଆସିକି ୱେଟ୍ ମେସିନରେ ଚେକ୍ କରିଛି, କେଜିଏ ବଢ଼ି ଯାଇଛି।
ତମ ମୁହଁଟା ତ ଶୁଖା ଶୁଖା ଦେଖାଯାଉଥିଲା ନା, ମୁଁ କଣ କରିବି?
ଟାୟାର୍ଡ ଫେସ୍ ଭାଇ, ମୁଁ ଶୋଇବା ନିଦୁଆ ନିଦୁଆ, ଏବେ ବି ମୁଁ ନିଦରେ ହିଁ ଅଛି, ଖାଲି ଆଖି ଦିଟା ପେଚା ଭଳିଆ ଦେଖାଯାଉଛି।
ହଁ। ଚାଲ, ଆଜି ତ ବହୁତ ମାନେ ମ୍ୟାଡ଼ାମ ବହୁତ ଟ୍ରାଭେଲ କରିକି ଆସିକି ଥକି ହେଇକି ପୁରା ଟାୟାର୍ଡ। ଆଜି ଶୋଇବି ଏବେ ଶାନ୍ତିରେ ଟିକେ।
ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।
ନୂଆ ବ୍ଲଗ୍ରେ, କୋଲକାତା ବ୍ଲଗ୍ରେ।
Till then take care, bye bye and lots of love.
And lots of love.